ଦେବଗଡ଼ ଜିଲ୍ଲାପାଳଙ୍କ ବିକାଶ ଭବନ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ୭୯ତମ ସ୍ୱାଧୀନତା ଦିବସ 2025 ପାଳନ ପାଇଁ ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାରପ୍ରାପ୍ତ ପୌର ପରିଷଦ ଅଧ୍ୟକ୍ଷ ପ୍ରଜିତ କୁମାର ଭୋଜ, ଉପଜିଲ୍ଲାପାଳ ପରକ୍ଷିତ ସାହୁ ଚଳିତ ସ୍ୱାଧୀନତା ଦିବସ କିପରି ସରସ ସୁନ୍ଦର ଭାବେ ପାଳନ କରାଯିବ ସେ ନେଇ ଆଲୋଚନା କରିଥିଲେ। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ମନୋରଞ୍ଜନ ସୁତାର ସମସ୍ତଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ବୈଠକ ଡାକିବାର ପ୍ରାସଙ୍ଗିକତା ବିବରଣୀ ପଠନ କରିଥିଲେ। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ଅଗଷ୍ଟ 1 ଓଡ଼ିଆ ବକ୍ତୃତା, ଅଗଷ୍ଟ 2 ଦେଶାତ୍ମବୋଧକ ସଙ୍ଗୀତ, ଅଗଷ୍ଟ 3 ଚିତ୍ରାଙ୍କନ ଚିତା ଝୋଟି, ଅଗଷ୍ଟ 5 ଇଂରାଜୀ ବକ୍ତୃତା, ଅଗଷ୍ଟ 6 ଫ୍ୟାନ୍ସି ଡ୍ରେସ୍, ଅଗଷ୍ଟ 6 ଜଣାଅଜଣା ଅଗଷ୍ଟ 7 ଜଣାଅଜଣା ପ୍ରତିଯୋଗିତା ବାଳକ ପ୍ରାଥମିକ ବିଦ୍ୟାଳୟ, ମନ୍ଦାକିନୀ ବାଳିକା ବିଦ୍ୟାଳୟ ସଂସ୍କୃତି ଭବନ ସୂଚନା କେନ୍ଦ୍ରଠାରେ ପ୍ରତିଯୋଗିତା କରାଯିବ। ଅଗଷ୍ଟ 11, 12, 13 ସକାଳ 8ଟା 30 ଘଟିକା ସମୟରେ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ ପ୍ୟାରେଡ୍ ପୂର୍ବାଭ୍ୟାସ କରାଯିବ। ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ, ସମସ୍ତ ସରକାରୀ ବିଭାଗ ଓ ବେସରକାରୀ କାର୍ଯ୍ୟାଳୟମାନଙ୍କରେ ସକାଳ 7ଟାରୁ 8ଟା ଭିତରେ ଜାତୀୟ ପତାକା ଉତ୍ତୋଳନ କରିବାକୁ ସ୍ଥିର କରାଯାଇଥିବା ବେଳେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ 9ଟା 15 ସମୟରେ ଜାତୀୟ ପତାକା ଉତ୍ତୋଳନ କରାଯିବ। ଏଥିସହ ଅଗଷ୍ଟ 15 ତାରିଖ ଦିନ ଦିବା 3 ଘଣ୍ଟିକା ସମୟରେ କବି ସମ୍ମିଳନୀ, ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ମହିଳା ଓ ପୁରୁଷ ଫୁଟବଲ ମ୍ୟାଚ୍ ଓ ଟାଉନ ହଲ୍ଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ମତ ପ୍ରକାଶ ପାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବୈଠକରେ Assistant Commandant 4th IRB Battalion Bampada Amulya Kumar Mahakul, Reserve Inspector Hambira Soren, ଅଧୀକ୍ଷଣ ଯନ୍ତ୍ରୀ ଦେବଗଡ଼ ରାସ୍ତା ଓ ଗୃହ ବିଭାଜନ ଅଭିଷେକ ଓଝା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ବିଶ୍ୱମୋହନ ମିଶ୍ର, ଜିଲ୍ଲାସ୍ତରୀୟ ଅଧିକାରୀ, ବିଭିନ୍ନ ଶିକ୍ଷାନୁଷ୍ଠାନ ପ୍ରଧାନ ଶିକ୍ଷକ, ସ୍ୱାଧୀନତା ଦିବସ ପାଳନ କମିଟିର ସଦସ୍ୟ, ଗଣମାଧ୍ୟମ ପ୍ରତିନିଧି ଓ ବରିଷ୍ଠ ନାଗରିକ ପ୍ରମୁଖ ଉପସ୍ଥିତ ଥିଲେ। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।